ଶ୍ରଦ୍ଧେୟ ପିଲାମାନେ, ଶିକ୍ଷା ଦର୍ପଣର ଏହି ଗଣିତ ଶିକ୍ଷଣ କାର୍ଯ୍ୟକ୍ରମକୁ ମୁଁ ଜୟଶ୍ରୀ ପରମଗୁରୁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତର ଏକାଦଶ ଅଧ୍ୟାୟ ପରିମିତିର ଦ୍ୱିତୀୟ ଭାଗ ଆଲୋଚନା କରିବା। ପ୍ରଥମ ଭାଗରେ ତମେ କ'ଣ ସବୁ ଶିଖିଥିଲ? ହଁ, ବର୍ଗଚିତ୍ର ଓ ଆୟତଚିତ୍ରର ପରିସୀମା କିପରି ନିର୍ଣ୍ଣୟ କରିବାକୁ ହୁଏ ସେ ବିଷୟରେ ଧାରଣା ପାଇଥିଲ। ଆଉ ଆଜି ଆମେ ବର୍ଗକ୍ଷେତ୍ର ଓ ଆୟତକ୍ଷେତ୍ରର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା ସେ ବିଷୟରେ ଜାଣିବା। ତେବେ ପ୍ରଥମେ ଦେଖିବା ଚିତ୍ର ଆଉ କ୍ଷେତ୍ର। ତେବେ ପ୍ରଥମେ ପିଲାମାନେ ଚିତ୍ର ଗୁଡ଼ିକୁ ଦେଖ, ଦେଖୁଛ ନା? ତେଣୁ ଚିତ୍ର ଓ ଏହାଦ୍ୱାରା ଆବଦ୍ଧ କ୍ଷେତ୍ର ବା ଆବଦ୍ଧ ଅଞ୍ଚଳର ସମାହାରକୁ ଆମେ କ୍ଷେତ୍ର ବୋଲି କହିଥାଉ। ତେଣୁ କ'ଣ ଜାଣିଲ ନା, ଗୋଟେ ଆବଦ୍ଧ ଚିତ୍ର ଦ୍ୱାରା ଆବଦ୍ଧ କ୍ଷେତ୍ରର ପରିମାଣକୁ ସେହି କ୍ଷେତ୍ରର କ୍ଷେତ୍ରଫଳ କୁହାଯାଏ, ଯାହା ବିଷୟରେ ଆମେ ଆଜି ଜାଣିବା ଏବଂ କ୍ଷେତ୍ରଫଳର ସୂତ୍ର ମଧ୍ୟ ଜାଣିବା। ତେଣୁ ପିଲାମାନେ, ବାସ୍ତବ ପରିସ୍ଥିତିରେ ଆମେ କେଉଁ କେଉଁ ସମୟରେ କ୍ଷେତ୍ର ବା କ୍ଷେତ୍ରଫଳକୁ ଜାଣିବାକୁ ଚେଷ୍ଟା କରିଥାଉ? ଯେତେବେଳେ ଗୋଟିଏ ଚାଷ ଜମିରେ ଚାଷ କରାଯାଉଥିବା ଅଞ୍ଚଳର ପରିମାଣ ଆମେ ଜାଣିବାକୁ ଚାହୁଁ, ସେତେବେଳେ ଆମେ ସେ ଜମିର କ୍ଷେତ୍ରଫଳ ମାପ କରିଥାଉ। ଆଉ ଚାରି କାନ୍ଥ ଦ୍ୱାରା ସୀମାବଦ୍ଧ ଗୋଟିଏ ଚଟାଣର ପରିମାଣ ହେଉଛି ଚଟାଣର କ୍ଷେତ୍ରଫଳ। ତେଣୁ ଭାବିଲ, ଯେତେବେଳେ ଆମେ କୌଣସି କୋଠରୀର ଚଟାଣରେ ମାର୍ବଲ ବା ଟାଇଲ୍ ବିଛାଇଥାଉ, ପ୍ରଥମେ କ'ଣ ମାପ କରୁ? ପ୍ରଥମେ ସେ ଚଟାଣର କ୍ଷେତ୍ରଫଳକୁ ଆମେ ମାପ କରୁ। ସେଇ ଅନୁସାରେ କେତେ ଟାଇଲ୍ ଲାଗିବ ତାହାର ହିସାବ କରିଥାଉ। ତେଣୁ କୌଣସି କ୍ଷେତ୍ରର ପରିସୀମା ଓ ତାହା ଦ୍ୱାରା ଆବଦ୍ଧ କ୍ଷେତ୍ରର ପରିମାପକୁ ସେହି କ୍ଷେତ୍ରର କ୍ଷେତ୍ରଫଳ ପିଲାମାନେ କୁହାଯାଏ। ତାହେଲେ ମନେ ରଖ, କ୍ଷେତ୍ରଫଳର ମାପର ଏକକ ବିଷୟରେ ଏବେ ଆମେ ଜାଣିବା। ଯେମିତି ସମୟ ମାପର ଏକକ ସବୁ କ'ଣ? ଘଣ୍ଟା, ମିନିଟ୍, ସେକେଣ୍ଡ। ଆଉ ଦୂରତା ମାପର ଏକକ ମିଟର, ଛୋଟ ଦୂରତା ହେଲେ ସେଣ୍ଟିମିଟର, ବଡ଼ ଦୂରତା କିଲୋମିଟର। ସେଇଭଳି କ୍ଷେତ୍ରଫଳ ମାପର ଏକକ ହେଉଛି ବର୍ଗ ଏକକ। ତେଣୁ ବର୍ଗ ଏକକ ନିଜେ ମଧ୍ୟ ଏକ ଛୋଟ କ୍ଷେତ୍ରଫଳ। କିପରି ନା, ଯେଉଁ ଛୋଟ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଉଭୟ ଏକ ଏକକ ବା ଯେଉଁ ବର୍ଗକ୍ଷେତ୍ରର ବାହୁ ପ୍ରତ୍ୟେକ ବାହୁ ଏକ ଏକକ, ତାହାର କ୍ଷେତ୍ରଫଳ ହେଉଛି ଏକ ବର୍ଗ ଏକକ। ଏହାକୁ ମନେ ରଖ ପିଲାମାନେ। ସେଇଭଳି ଯେଉଁ ବର୍ଗକ୍ଷେତ୍ରର ବାହୁ 1 ସେଣ୍ଟିମିଟର, ତାହାର କ୍ଷେତ୍ରଫଳ ହେଉଛି 1 ବର୍ଗ ସେଣ୍ଟିମିଟର। ଆଉ 1 ମିଟର ଦୀର୍ଘ ବାହୁ ବିଶିଷ୍ଟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ସେଇଭଳି 1 ବର୍ଗ ମିଟର। ତେଣୁ କ୍ଷେତ୍ରଫଳକୁ ଆମେ ସର୍ବଦା ବର୍ଗ ଏକକରେ ପ୍ରକାଶ କରିଥାଉ। ତାହେଲେ ବର୍ତ୍ତମାନ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆମେ ଦେଖିବା ପିଲାମାନେ। ବର୍ଗକ୍ଷେତ୍ର ବିଷୟରେ ତୁମେ ପୂର୍ବରୁ ଜାଣିଛ, ଏହାର ଚାରୋଟି ଯାକ ବାହୁର ଦୈର୍ଘ୍ୟ ପରସ୍ପର ସମାନ। ତେଣୁ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହାର କରିବାକୁ ହେଲେ ଆମକୁ ବାହୁର ଦୈର୍ଘ୍ୟ ଗୁଣନ ବାହୁର ଦୈର୍ଘ୍ୟ, ତେଣୁ ବାହୁର ଦୈର୍ଘ୍ୟରେ ସେଇ ବାହୁକୁ ଗୁଣିବାକୁ ପଡ଼େ ଏବଂ ଏହାର ଗୁଣଫଳକୁ ଆମେ ବର୍ଗ ଏକକ ଦ୍ୱାରା ପ୍ରକାଶ କରିଥାଉ। ତେଣୁ ଏହାକୁ ଆଉ ଗୋଟିଏ ପ୍ରକାର ମଧ୍ୟ କହିପାରିବା ଯେ ବାହୁର ଦୈର୍ଘ୍ୟର ବର୍ଗ ଏବଂ ଏକକ ହେଉଛି ବର୍ଗ ଏକକ। ତାହେଲେ ଯଦି ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦିଆଯାଇଥାଏ ଆଉ ତୁମମାନଙ୍କୁ ତାର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ କୁହାଯାଇଥାଏ, ତେବେ କ'ଣ କରିବ? ତେବେ ତୁମେ କ୍ଷେତ୍ରଫଳର ବର୍ଗମୂଳ ନିର୍ଣ୍ଣୟ କରିବ। ତାହେଲେ ପିଲାମାନେ, ଆମେ ସେ ସମ୍ବନ୍ଧୀୟ ବର୍ତ୍ତମାନ କିଛି ଗାଣିତିକ ସମସ୍ୟାର ସମାଧାନ କରିବା। ତାହେଲେ ଏବେ ମନେ ରଖ, କ୍ଷେତ୍ରଫଳକୁ ବର୍ଗ ଏକକ ଯଥା ବର୍ଗମିଟର, ବର୍ଗ ସେଣ୍ଟିମିଟରରେ ପ୍ରକାଶ କରାଯାଏ। ତାହେଲେ ପିଲାମାନେ ଦେଖ, ବର୍ତ୍ତମାନ ତୁମ ପାଇଁ ପ୍ରଥମ ପ୍ରଶ୍ନ, ଗୋଟିଏ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ କେତେ ଦିଆଯାଇଛି? 7 ମିଟର, 7 ସେଣ୍ଟିମିଟର। ଏହାର କ୍ଷେତ୍ରଫଳ କେତେ? ତାହେଲେ ଟିକେ ମନେ ପକାଇଲ, ସୂତ୍ରଟି କ'ଣ ଥିଲା? ହଁ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବାର ସୂତ୍ର ଥିଲା ବାହୁର ଦୈର୍ଘ୍ୟ ଗୁଣନ ବାହୁର ଦୈର୍ଘ୍ୟ। ତାହେଲେ ପିଲାମାନେ, ଆମେ କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା ନା, ବାହୁର ଦୈର୍ଘ୍ୟ ଗୁଣନ ବାହୁର ଦୈର୍ଘ୍ୟ।
ବାହୁ କେତେ ଦିଆଯାଇଛି ପିଲାମାନେ? ବାହୁ ଦିଆଯାଇଛି ଆମକୁ 7 ସେମି, ଆଉ ୟାର ଏକକ ହେବ ବର୍ଗ ଏକକ। ତାହେଲେ 7 ଗୁଣନ 7 ବର୍ଗ ସେମି। ଉତ୍ତର କେତେ ଆସିବ? ତମେ ତ ସମସ୍ତେ ଜାଣିଛ, ଏଟା ଖୁବ୍ ସହଜ ଅଙ୍କ। 7 ସତା 49 ବର୍ଗ ସେମି। ତାହେଲେ ଏଇ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ପିଲାମାନେ? 49 ବର୍ଗ ସେଣ୍ଟିମିଟର। ତାହେଲେ ବର୍ତ୍ତମାନ ତୁମ ପାଇଁ ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନଟି ହେଲା, ଗୋଟିଏ ବର୍ଗାକୃତି ବିଶିଷ୍ଟ କ୍ଷେତ୍ରର କ୍ଷେତ୍ରଫଳ 64 ବର୍ଗ ମିଟର, ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? କ'ଣ କରିବା? ଯଦି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆମକୁ ଦିଆଯାଇଥାଏ, ତାହେଲେ ବାହୁ ନିର୍ଣ୍ଣୟ କରିବା ପାଇଁ କ'ଣ କରିବା? ଆମେ ବର୍ଗମୂଳ ନିର୍ଣ୍ଣୟ କରିବା। ତାହେଲେ ଏଠି ଆମକୁ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦିଆଯାଇଛି। କେତେ ଦିଆଯାଇଛି ପିଲାମାନେ? 64 ବର୍ଗ ମିଟର। ତାହେଲେ ପ୍ରଥମେ ଆମେ କ'ଣ କରିବା? 64ର ବର୍ଗମୂଳ ନିର୍ଣ୍ଣୟ କରିବା। ଆକୁ 64କୁ ଆମେ ମୌଳିକ ଗୁଣନୀୟକର ଗୁଣଫଳ ରୂପେ ପ୍ରକାଶ କରିବା। 64 ଏକ ଯୁଗ୍ମ ସଂଖ୍ୟା, ଆଉ ତାର କ୍ଷୁଦ୍ରତମ ମୌଳିକ ଗୁଣନୀୟକ ହେଲା 2। ତେଣୁ 2କୁ ଭାଗ କରିବା। ଏଠି ହେଲା 2 3 6, 2 ଦୁଣେ 4 32। ପୁଣି 2ରେ ଭାଗ କରିବା, ଏଠି ହେଲା 16। 16କୁ 2ରେ ଭାଗ କଲେ 8, 8କୁ 2ରେ ଭାଗ କଲେ 4, ଆଉ 4କୁ 2ରେ ଭାଗ କଲେ 2। 2କୁ ମଧ୍ୟ ପିଲାମାନେ ଭାଗ କଲେ ଏଠି ରହିବ 1। ତେଣୁ ଏଇଟା କରିବା ଦରକାର। ବର୍ତ୍ତମାନ ଏ କ୍ଷେତ୍ରରେ 1 ତୁମେ ନ ବାହାର କଲେ ବି ଚଳିବ। ତାହେଲେ ବର୍ତ୍ତମାନ 64କୁ ଆମେ କ'ଣ କରିବା ପିଲାମାନେ? ଆମେ ବାହୁ କେମିତି ବାହାର କରିବା ନା କ୍ଷେତ୍ରଫଳର ବର୍ଗମୂଳ ନେବା। ଦେଖ ପିଲାମାନେ, କ୍ଷେତ୍ରଫଳର ଆମେ ବର୍ଗମୂଳ ବାହାର କରିବା ଆଉ ଏହାକୁ ମୌଳିକ ଗୁଣନୀୟକ ସାହାଯ୍ୟରେ ବାହାର କରିବା। କେତୋଟି 2 ପାଇଲେ ଦେଖ? 6ଟି। ଆମେ ଏଠି 1 2 3 4 5 6, ଆମେ 6ଟି 2 ଏଠି ପାଇଲେ। ତାର ବର୍ଗମୂଳ ନିର୍ଣ୍ଣୟ କରିବା। କିପରି କରିବା? ତୁମେ ତ ଜାଣିଛ, ଯୋଡ଼ିଏ ସଂଖ୍ୟାକୁ ଯେତେବେଳେ ଗୁଣନ କରାଯାଏ, 7 ଗୁଣନ 7 ପିଲାମାନେ, ତାକୁ 7ର ବର୍ଗ କୁହାଯାଏ। ତେଣୁ 7 ସତା 49। ଏଠି ଦେଖିଲ, ଯଦି ମୁଁ ପଚାରିବି 49ର ବର୍ଗମୂଳ କେତେ, ନିଶ୍ଚୟ 7, କାରଣ ସଂଖ୍ୟା ଯୋଡ଼ିରୁ ଗୋଟିଏ ନେବା ଆମେ। ତେଣୁ ଏଠି ଆମେ ସଂଖ୍ୟାକୁ ଯୋଡ଼ି କରିବା। ତେଣୁ ଯୋଡ଼ି କରିଦେଲି ପିଲାମାନେ। ବର୍ଗମୂଳ ନିର୍ଣ୍ଣୟ ବେଳେ ଆମେ ଗୋଟିଏ ଗୋଟିଏ ସଂଖ୍ୟା ପ୍ରତ୍ୟେକ ଯୋଡ଼ିରୁ ନେଇପାରିବା। ତାହେଲେ ଦେଖ ଉତ୍ତର କେତେ ଆସିଲା? 8 ମିଟର। ତାହେଲେ ଏ ପ୍ରଶ୍ନର ସମାଧାନ ହେଲା କିପରି ନା, ଯଦି ବର୍ଗାକୃତି ବିଶିଷ୍ଟ କ୍ଷେତ୍ରର କ୍ଷେତ୍ରଫଳ ତୁମକୁ 64 ବର୍ଗ ମିଟର ଦିଆଯାଇଥାଏ, ତୁମେମାନେ ଗୁଣନୀୟକ ପ୍ରଣାଳୀରେ 64ର ବର୍ଗମୂଳ ନିର୍ଣ୍ଣୟ କରିବ, ତାହେଲେ ତୁମେ ବାହୁର ଦୈର୍ଘ୍ୟ ପାଇପାରିବ। ବଡ଼ କ୍ଲାସ୍ରେ ଆହୁରି ବହୁତ ପ୍ରକାର ତୁମେ ବର୍ଗମୂଳ ନିର୍ଣ୍ଣୟ ଜାଣିବ ପିଲାମାନେ, ଉପର କ୍ଲାସ୍ରେ। ବର୍ତ୍ତମାନ ଆମେ ତୃତୀୟ ପ୍ରଶ୍ନ ଦେଖିବା। କ'ଣ ଦିଆଯାଇଛି? ଗୋଟିଏ ବର୍ଗାକୃତି ବିଶିଷ୍ଟ ଜମିର ପରିସୀମା 124 ମିଟର ଦିଆଯାଇଛି। ଆଉ ଏଇ ଜମିକୁ ଚାଷ କରିବା ପାଇଁ ପ୍ରତି ବର୍ଗମିଟରକୁ 4 ଟଙ୍କା ହିସାବରେ ମୋଟ କେତେ ଟଙ୍କା ଦରକାର? ତେଣୁ କ'ଣ କରିବ? ପରିସୀମା ଦିଆଯାଇଛି। ଟିକିଏ ପୂର୍ବ ଅଧ୍ୟାୟର ପାଠକୁ ମନେ ପକାଅ ପିଲାମାନେ। ପରିସୀମା ଦିଆଯାଇଥିଲେ ତମେ ତାର ବାହୁର ଦୈର୍ଘ୍ୟ କିପରି ନିର୍ଣ୍ଣୟ କର? ହଁ, ପରିସୀମାରେ ଆମକୁ 4 ହରଣ କରିବାକୁ ପଡ଼ିବ। ତେଣୁ ପିଲାମାନେ, ଏଠାରେ ଆମେ କ'ଣ କରିବା? ବର୍ଗକ୍ଷେତ୍ରର ପରିସୀମା କେତେ ଦିଆଯାଇଛି? 124 ମିଟର। ପ୍ରଥମେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ତେଣୁ ବାହୁର ଦୈର୍ଘ୍ୟ କିପରି ନିର୍ଣ୍ଣୟ କରିବା ନା, ପରିସୀମାରେ 4 ଭାଗ କରିବାକୁ ପଡ଼ିବ। 124 ହରଣ 4 କେତେ ହେଲା ପିଲାମାନେ?
ଆର ଉତ୍ତର ଆସିବ 31 ମିଟର। ତାହେଲେ ତୁମେ ବର୍ତ୍ତମାନ ବର୍ଗାକୃତି ବିଶିଷ୍ଟ ଜମିର ବାହୁର ଦୈର୍ଘ୍ୟ କେତେ ନିର୍ଣ୍ଣୟ କଲ? 31 ମିଟର। ଏଠି ପିଲାମାନେ ଜମିକୁ ଚାଷ କରିବାକୁ ପଡ଼ିବ। ତାହେଲେ କ'ଣ ନିର୍ଣ୍ଣୟ କରିବା? ନିଶ୍ଚୟ ଆମକୁ ବର୍ତ୍ତମାନ କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ହେବ। ତାହେଲେ କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା? ବାହୁର ଦୈର୍ଘ୍ୟ ଗୁଣନ ବାହୁର ଦୈର୍ଘ୍ୟ। ତାହେଲେ କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା ପିଲାମାନେ? ବାହୁରେ ଆମେ ବାହୁର ଦୈର୍ଘ୍ୟରେ ସେଇ ବାହୁର ଦୈର୍ଘ୍ୟକୁ ଆମେ ଗୁଣନ କରିବା। 31 ମିଟର ଗୁଣନ 31 ମିଟର, ତାର ଏକକ ହେବ ବର୍ଗ ମିଟରରେ ଆମେ ତାକୁ ପ୍ରକାଶ କରିବା। କେତେ ହେଲା ପିଲାମାନେ? 31ରେ 31 ଗୁଣିଲେ 961 ବର୍ଗ ମିଟର। ବର୍ତ୍ତମାନ ଏଇ ଜମିକୁ ଚାଷ କରିବାକୁ ପଡ଼ିବ। ଆଉ ଖର୍ଚ୍ଚ କେତେ ହେବ ନା ପ୍ରତି ବର୍ଗ ମିଟରକୁ 4 ଟଙ୍କା। ତାହେଲେ ତାର ମଧ୍ୟ ଆମେ ହିସାବ କରିବା। ଚାଷ କରିବା ପାଇଁ ପ୍ରତି ବର୍ଗ ମିଟରକୁ 4 ଟଙ୍କା ହିସାବରେ ଆମକୁ ଖର୍ଚ୍ଚ କରିବାକୁ ହେବ। ପ୍ରତି ବର୍ଗ ମିଟରକୁ 4 ଟଙ୍କା। କେତେ ବର୍ଗମିଟର ଜମି ଅଛି ପିଲାମାନେ? 961 ବର୍ଗମିଟର ଜମି ଆମର ଅଛି। ତେଣୁ 961 ବର୍ଗମିଟରକୁ କେତେ ଖର୍ଚ୍ଚ ହେବ? କ'ଣ କରିବା ଟିକେ ଚିନ୍ତା କର। ହଁ, ଆମେ 961 ବର୍ଗମିଟରରେ 4 ଗୁଣନ କରିବା। ତାହେଲେ କେତେ ହେବ ପିଲାମାନେ? 4 କେ 4, 424, 4 ରଖି ହାତ ନେଲା 2, 4 ନୂଆ 36, 37, 38, 3844 ଟଙ୍କା ଆମକୁ ଖର୍ଚ୍ଚ କରିବାକୁ ପଡ଼ିବ। ତାହେଲେ ଆମେ ଯଦି ଏ ବର୍ଗାକୃତି ବିଶିଷ୍ଟ ଜମିକୁ ଚାଷ କରିବା, ପ୍ରତି ବର୍ଗମିଟରକୁ 4 ଟଙ୍କା ହିସାବରେ କେତେ ଖର୍ଚ୍ଚ କରିବାକୁ ହେବ ଆମକୁ? ନା 3844 ଟଙ୍କା ଖର୍ଚ୍ଚ କରିବାକୁ ହେବ। ତାହେଲେ ପିଲାମାନେ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମ୍ବନ୍ଧୀୟ କିଛି ସମସ୍ୟାର ଆମେ ସମାଧାନ କଲେ। ଏବେ ଆୟତ କ୍ଷେତ୍ରର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା ସେ ବିଷୟରେ ଜାଣିବା। ଦେଖ, ଏସବୁ ଗୋଟିଏ ଗୋଟିଏ ଆୟତକ୍ଷେତ୍ର, ଯାହାକୁ ମୁଁ କେତୋଟି ସମାନ ସମାନ ଛୋଟ କୋଠରୀରେ ବିଭକ୍ତ କରିଛି। ଆଉ ପ୍ରତ୍ୟେକ କୋଠରୀର ଦୈର୍ଘ୍ୟ ବି 1 ଏକକ, ପ୍ରସ୍ଥ ବି 1 ଏକକ। ତାହେଲେ କ୍ଷେତ୍ରଫଳ କେତେ ନା 6 ବର୍ଗ ଏକକ, 1 ବର୍ଗ ଏକକ। ଦେଖ, ପ୍ରଥମ ଘରଟାରେ ମୁଁ ଦେଇଛି 6ଟି କୋଠରୀ, ତାହେଲେ ତାର କ୍ଷେତ୍ରଫଳ କେତେ? ତୁମକୁ ଏମିତି ପଚାରିଲେ ବି ତୁମେ ଘର ଗଣି ଦେଇ କହିପାରିବ 6 ବର୍ଗ ଏକକ। କିନ୍ତୁ ଦେଖ, ଏଠାରେ ଦୈର୍ଘ୍ୟ ଯଦି ପଚରାଯାଏ କେତେ, ତୁମେ ଗଣିକି ଦେଖ 6 ଏକକ ଆଉ ପ୍ରସ୍ଥ 1 ଏକକ। ତାହେଲେ କ'ଣ ଜାଣିଲ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 6 ଏକକ ଗୁଣନ 1 ଏକକ, ଉତ୍ତର ଆସିଲା 6 ବର୍ଗ ଏକକ। ପୁଣି ଦ୍ୱିତୀୟ ଚିତ୍ରଟିକୁ ଦେଖ ପିଲାମାନେ, ଏଠାରେ ସେମିତି 6ଟି କୋଠରୀ ଦିଆଯାଇଛି, ତେଣୁ କ୍ଷେତ୍ରଫଳ 6 ବର୍ଗ ଏକକ ନିଶ୍ଚୟ। କିନ୍ତୁ ଦୈର୍ଘ୍ୟ ଏଠାରେ 3 ଏକକ, ପ୍ରସ୍ଥ 2 ଏକକ। ତାହେଲେ ଗୁଣିଲ, 3 ଦୁଣେ 6 ହେଲା କି ନାହିଁ? ତାପର ଚିତ୍ରଟିକୁ ଦେଖ, ସେ ଆୟତ ଚିତ୍ରକୁ ସମୁଦାୟ 15ଟି କୋଠରୀରେ ଭାଗ କରାହେଇଛି। ଗଣିଦିଅ ଟିକେ ଠିକ୍ରେ। ତେଣୁ କ୍ଷେତ୍ରଫଳ କେତେ ହେବ? ନିଶ୍ଚୟ 15 ବର୍ଗ ଏକକ ହେବ। କିନ୍ତୁ ଏହାର ଦୈର୍ଘ୍ୟ ପଟରେ 5 ଏକକ ଅଛି, 5ଟି କୋଠରୀ ଅଛି। ତେଣୁ ଦୈର୍ଘ୍ୟ 5 ଏକକ ଯଦି ହୁଏ, ପ୍ରସ୍ଥ 3 ଏକକ ହେବ। ତାହେଲେ କ୍ଷେତ୍ରଫଳ କେତେ ହେଲା ନା 5 ଗୁଣନ 3 15 ବର୍ଗ ଏକକ। ତାହେଲେ ପିଲାମାନେ, ଆୟତକ୍ଷେତ୍ରର ଦୈର୍ଘ୍ୟ ଆଉ ପ୍ରସ୍ଥ ଦିଆଯାଇଥିଲେ ଆମେ କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା? ହଁ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଆଉ ଏହାର ଏକକ ହେବ ବର୍ଗ ଏକକ। ସେହିପରି ଯଦି ଆୟତକ୍ଷେତ୍ରର ଦୈର୍ଘ୍ୟ ତୁମକୁ ଦିଆଯାଇଥାଏ, ତାହେଲେ ପ୍ରସ୍ଥ କିପରି ନିର୍ଣ୍ଣୟ କରିବ? ନା କ୍ଷେତ୍ରଫଳ ହରଣ ଦୈର୍ଘ୍ୟ, ପ୍ରସ୍ଥ ବାହାରିଗଲା। ଆଉ ଯଦି ପ୍ରସ୍ଥ ଦିଆଯାଇଥାଏ, ଠିକ୍ ସେହିପରି କ୍ଷେତ୍ରଫଳରେ ପ୍ରସ୍ଥ ହରିଲେ ଆମେ ଦୈର୍ଘ୍ୟ ପାଇପାରିବା। ତାହେଲେ ଆମେ ସେଇଭଳି ଗୋଟିଏ ଗାଣିତିକ ସମସ୍ୟା ଦେଖିବା ବର୍ତ୍ତମାନ ପିଲାମାନେ। ଦେଖ, ତୁମ ପାଇଁ ଗୋଟିଏ ପ୍ରଶ୍ନ। ଗୋଟିଏ ଆୟତାକୃତି ବିଶିଷ୍ଟ ଜମିର ଦୈର୍ଘ୍ୟ 30 ମିଟର ଆଉ ପ୍ରସ୍ଥ 28 ମିଟର। 1 ବର୍ଗମିଟର ଜମିର ମୂଲ୍ୟ ଯଦି 200 ଟଙ୍କା ହୁଏ, ତାହେଲେ ସେ ଜମିକୁ ବିକ୍ରି କରି ଜମି ମାଲିକ କେତେ ଟଙ୍କା ପାଇବେ? ତାହେଲେ କ'ଣ ନିର୍ଣ୍ଣୟ କରିବା? ଯଦି ଆମେ ଜମିକୁ ବିକିବା ବା ଜମିକୁ ଚାଷ କରିବା, ତାହେଲେ ଆମକୁ କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ପଡ଼ିବ। ତାହେଲେ ପିଲାମାନେ, ଏଇ ଆୟତାକୃତି ବିଶିଷ୍ଟ ଜମିର ଦୈର୍ଘ୍ୟ କେତେ ଦିଆଯାଇଛି? ଏହି ଆୟତାକୃତି ବିଶିଷ୍ଟ ଜମିର ଦୈର୍ଘ୍ୟ ଦିଆଯାଇଛି 30 ମିଟର ଆଉ ପ୍ରସ୍ଥ 28 ମିଟର। ତାହେଲେ ତ ତୁମେ ଖୁବ୍ ସହଜରେ ଆର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବ ପିଲାମାନେ। ଦୈର୍ଘ୍ୟ 30 ମିଟର ଆଉ ପ୍ରସ୍ଥ 28 ମିଟର। ତାହେଲେ କ୍ଷେତ୍ରଫଳ ହେଉଛି 30 ଗୁଣନ 28। କାହିଁକି ନା ଆମେ ଦୈର୍ଘ୍ୟରେ ପ୍ରସ୍ଥ ଗୁଣନ କରିବା ପିଲାମାନେ। ଗୁଣିଲେ କେତେ ହେବ? 840 ବର୍ଗ ମିଟର। ତାହେଲେ ବର୍ତ୍ତମାନ କ'ଣ କରିବା ପିଲାମାନେ? ବର୍ତ୍ତମାନ ଆମେ ଏହାକୁ ବିକ୍ରି କରିବା। ଆଉ ଗୋଟେ ବର୍ଗମିଟର ଜମିକୁ ବିକ୍ରି କଲେ ଆମକୁ 200 ଟଙ୍କା ମିଳିବ, ବା ଏକ ବର୍ଗମିଟର ଜମିର ମୂଲ୍ୟ କେତେ ନା 200 ଟଙ୍କା। ତାହେଲେ 840 ବର୍ଗମିଟର ଜମିର ମୂଲ୍ୟ କେତେ? କ'ଣ କରିବା ନା 840 ଗୁଣନ 200। କେମିତି ଗୁଣିବ ପିଲାମାନେ ସହଜରେ? ଆଗ ଶୂନ ଗୁଡ଼ିକୁ ଗଣିକି ତୁମେ ସବୁ ରଖିଦେବ ବାହାରେ। ତାହେଲେ ଏଠି 2 ରହିଲା, ଏଠି 84 ରହିଲା, 2 ଚଉ 8, 2 ଅଷ୍ଟା 16। ତୁମେ ତ କମା ଦେଇ ଶିଖିଛ। 1,68,000 ଟଙ୍କା ଏ ଜମିର ମୂଲ୍ୟ ହେବ। ତାହେଲେ ଏ ଜମିକୁ ବିକ୍ରି କରି ଜମି ମାଲିକ କେତେ ଟଙ୍କା ପାଇବେ? 1,68,000 ଟଙ୍କା ପାଇବେ। ବର୍ତ୍ତମାନ ଆମେ ଦ୍ୱିତୀୟ ପ୍ରଶ୍ନର ସମାଧାନ କରିବା। ଗୋଟିଏ ଆୟତାକୃତି ବିଶିଷ୍ଟ କାର୍ଡ଼ବୋର୍ଡ଼ର କ୍ଷେତ୍ରଫଳ 36 ବର୍ଗ ସେମି। କ୍ଷେତ୍ରଫଳ କେତେ ଦେଇଛି ପିଲାମାନେ? 36 ବର୍ଗ ସେଣ୍ଟିମିଟର। ଏହାର ଦୈର୍ଘ୍ୟ 9 ସେଣ୍ଟିମିଟର ହେଲେ ପ୍ରସ୍ଥ କେତେ? ଖୁବ୍ ସହଜ ପ୍ରଶ୍ନ, ମୁଁ ଆଲୋଚନା କରିଥିଲି। ଯଦି ଆୟତକ୍ଷେତ୍ରର କ୍ଷେତ୍ରଫଳ ଆମକୁ ଦିଆଯାଇଥାଏ ଆଉ ଦୈର୍ଘ୍ୟ ବା ପ୍ରସ୍ଥ ମଧ୍ୟରୁ ଗୋଟିଏ ଦିଆଯାଇଥାଏ, ତାହେଲେ ଅନ୍ୟଟି କିପରି ନିର୍ଣ୍ଣୟ କରିବା ନା କ୍ଷେତ୍ରଫଳରେ ଦିଆଯାଇଥିବା ଦୈର୍ଘ୍ୟ ବା ପ୍ରସ୍ଥକୁ ଆମେ ଭାଗ କଲେ ଆମେ ଅନ୍ୟଟି ପାଇପାରିବା। ତାହେଲେ ଏଠାରେ ଦେଖ ପିଲାମାନେ, ଏଠାରେ କ୍ଷେତ୍ରଫଳ କେତେ ଦିଆଯାଇଛି? ଏଠାରେ କ୍ଷେତ୍ରଫଳ ଦିଆଯାଇଛି 36 ବର୍ଗ ସେମି। ଆଉ ଦୈର୍ଘ୍ୟ କେତେ ଦିଆଯାଇଛି? ଦୈର୍ଘ୍ୟ ଦିଆଯାଇଛି 9 ସେମି। ତାହେଲେ ପ୍ରସ୍ଥ କିପରି ନିର୍ଣ୍ଣୟ କରିବା? ପ୍ରସ୍ଥ ନିର୍ଣ୍ଣୟ କରିବାକୁ ହେଲେ ଆମକୁ କ୍ଷେତ୍ରଫଳରେ ଦୈର୍ଘ୍ୟ ଭାଗ କରିବାକୁ ବା ହରଣ କରିବାକୁ ପଡ଼ିବ। କ୍ଷେତ୍ରଫଳ ହରଣ ଦୈର୍ଘ୍ୟ। 36 ହରଣ 9, ଉତ୍ତର ହେବ 4 ସେଣ୍ଟିମିଟର। ତାହେଲେ ପିଲାମାନେ, ଏଠାରେ ଆୟତାକୃତି ବିଶିଷ୍ଟ କାର୍ଡ଼ବୋର୍ଡ଼ର ପ୍ରସ୍ଥ ତୁମେ କେତେ ପାଇଲ? 4 ସେଣ୍ଟିମିଟର। ତାହେଲେ ବର୍ତ୍ତମାନ ଆମେ ତୃତୀୟ ପ୍ରଶ୍ନକୁ ଯିବା। ଏଠାରେ ଦିଆଯାଇଛି 12 ମିଟର ଦୀର୍ଘ ଗୋଟିଏ ଆୟତାକୃତି ବିଶିଷ୍ଟ ଜମିର କ୍ଷେତ୍ରଫଳ କେତେ ନା 120 ବର୍ଗମିଟର। ଏହାର ଚାରିପାଖରେ ବାଡ଼ ଦେବା ପାଇଁ 1 ମିଟରକୁ ଯଦି 10 ଟଙ୍କା ଆବଶ୍ୟକ ପଡ଼େ, ତେବେ ଜମିଟିର ଚାରିପାଖରେ ବାଡ଼ ଦେବା ପାଇଁ ମୋଟ କେତେ ଟଙ୍କା ଦରକାର ହେବ? ପିଲାମାନେ, 12 ମିଟର ଦୀର୍ଘ କହିଲେ କ'ଣ ବୁଝୁଛ? ଏହାର ଅର୍ଥ ହେଲା ଆୟତ କ୍ଷେତ୍ର ବା ଆୟତାକାର ଜମିର ଦୈର୍ଘ୍ୟ ହେଉଛି 12 ମିଟର ଆମକୁ ପ୍ରସ୍ଥ ନିର୍ଣ୍ଣୟ କରିବାକୁ ପଡ଼ିବ। କେମିତି ନିର୍ଣ୍ଣୟ କରିବା? ତୁମେ ବର୍ତ୍ତମାନ ଏଇଭଳିଆ ଗୋଟେ ପ୍ରଶ୍ନର ସମାଧାନ କରିଥିଲ। କ୍ଷେତ୍ରଫଳରେ ଆମକୁ ଦୈର୍ଘ୍ୟର ହରଣ କରିବାକୁ ପଡ଼ିବ। ତେଣୁ ଏଠାରେ ଆୟତାକୃତି ବିଶିଷ୍ଟ ଜମିର ଦୈର୍ଘ୍ୟ ହେଉଛି 12 ମିଟର ଆଉ କ୍ଷେତ୍ରଫଳ ହେଉଛି 120 ମିଟର। ତାହେଲେ ପିଲାମାନେ, ବର୍ତ୍ତମାନ କ'ଣ କରିବା? ଆମେ କ୍ଷେତ୍ରଫଳରେ ଦୈର୍ଘ୍ୟକୁ ଭାଗ କରିବା। ତେଣୁ ପ୍ରଥମେ ଆମକୁ ପ୍ରସ୍ଥ ନିର୍ଣ୍ଣୟ କରିବାକୁ ପଡ଼ିବ। ପ୍ରସ୍ଥ ହେଉଛି କ୍ଷେତ୍ରଫଳ ହରଣ ଦୈର୍ଘ୍ୟ। ତାହେଲେ ଦେଖ, 120 ହରଣ 12, ଆର ଉତ୍ତର କେତେ ହେବ ପିଲାମାନେ? 10 ମିଟର। ବର୍ତ୍ତମାନ ଏଇ ଜମିର ଆମେ ପ୍ରସ୍ଥ ନିର୍ଣ୍ଣୟ କଲେ, ତାହେଲେ ଏହାକୁ ବାଡ଼ ଦେବା ପାଇଁ ପଡ଼ିବ। ତାହେଲେ ଭାବ କ'ଣ କରିବା? ପରିସୀମା ନିର୍ଣ୍ଣୟ କରିବା। ତାହେଲେ ଏହାର ପରିସୀମା କେତେ? ପରିସୀମାର ସୂତ୍ର କ'ଣ ପିଲେ ଟିକେ ମନେ ପକେଇଲ? ଠିକ୍, 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ମୁଁ ଟିକେ ତାକୁ ସର୍ଟ ଫର୍ମରେ ଲେଖିଦେଲି। ତାହେଲେ 2 ଗୁଣନ 12 ମିଶାଣ 10 କେତେ ହେବ ପିଲାମାନେ? 2 ଗୁଣନ 22 ସମାନ 44 ମିଟର। ତାହେଲେ ବର୍ତ୍ତମାନ ଏକୁ ଆମେ ବାଡ଼ ଦେବା, ଆଉ ବାଡ଼ ଦେବା ପାଇଁ ପ୍ରତି ମିଟରକୁ ଆମକୁ 10 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତାହେଲେ ବାଡ଼ ଦେବା ପାଇଁ ଖର୍ଚ୍ଚ 1 ମିଟରକୁ 10 ଟଙ୍କା। କେତେ ମିଟର ଆମର ଜମିକୁ ବାଡ଼ ଦେବାକୁ ପଡ଼ିବ ନା 44 ମିଟର। ତାହେଲେ 44 ମିଟରକୁ କେତେ ପଇସା, କେତେ ଟଙ୍କା ଖର୍ଚ୍ଚ ହେବ ପିଲାମାନେ? 44 ଗୁଣନ 10, 440 ଟଙ୍କା ଖର୍ଚ୍ଚ। ପିଲାମାନେ, ଏଠାରେ ଗଣିତଟି ତୁମ ପାଇଁ ସ୍ଲାଇଡ଼ରେ ମଧ୍ୟ କରିଦେଇଛି। ଆୟତାକୃତି ବିଶିଷ୍ଟ ଜମିର କ୍ଷେତ୍ରଫଳ କେତେ ନା 120 ବର୍ଗ ମିଟର ଆଉ ଦୈର୍ଘ୍ୟ 12 ମିଟର। ତେଣୁ ବର୍ତ୍ତମାନ ପ୍ରସ୍ଥ କିପରି ନିର୍ଣ୍ଣୟ କରିବା? କ୍ଷେତ୍ରଫଳରେ ଦୈର୍ଘ୍ୟକୁ ହରଣ କଲେ ବା ଭାଗ କଲେ 10 ମିଟର ଆମେ ଉତ୍ତର ପାଇବା। ତେଣୁ ଆୟତକ୍ଷେତ୍ରର ଦୈର୍ଘ୍ୟ 12 ମିଟର ଆଉ ପ୍ରସ୍ଥ 10 ମିଟର। ତେବେ ପରିସୀମା କିପରି ନିର୍ଣ୍ଣୟ କରିବା? କାରଣ ଆମକୁ ଚାରିପାଖରେ ବାଡ଼ ଦେବା ପାଇଁ ଦରକାର। ତେଣୁ 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତାହେଲେ ଆମେ ଏଠି ଉତ୍ତର ପାଇଲେ 44 ମିଟର। ଆମେ ଜମିର ପରିସୀମା କେତେ ପାଇଲେ ନା 44 ମିଟର। ଆଉ ଚାରିପାଖରେ ବାଡ଼ ଦେବା ପାଇଁ 1 ମିଟରକୁ 10 ଟଙ୍କା ହିସାବରେ ଖର୍ଚ୍ଚ ହେବ। ତାହେଲେ ପିଲାମାନେ, 44 ମିଟରକୁ କେତେ ଖର୍ଚ୍ଚ ହେବ? 44ରେ 10 ଗୁଣିଲେ ମୋଟ 440 ଟଙ୍କା ଖର୍ଚ୍ଚ ହେବ। ତାହେଲେ ମୁଁ ଆଶା କରୁଛି ତୁମେ ଆୟତକ୍ଷେତ୍ରର କ୍ଷେତ୍ରଫଳ ଆଉ ପରିସୀମା ଭଲ ଭାବରେ ନିର୍ଣ୍ଣୟ କରିପାରିବ। ତେଣୁ ଏଠି ଗୋଟିଏ ଗୃହ କାର୍ଯ୍ୟ ଦେଇଛି। 3ଟି ଆୟତକ୍ଷେତ୍ରର ଦୈର୍ଘ୍ୟ ଆଉ ପ୍ରସ୍ଥ ଦିଆଯାଇଛି। ତମେ ପ୍ରତ୍ୟେକ ଆୟତକ୍ଷେତ୍ରର କ୍ଷେତ୍ରଫଳ ଆଉ ପରିସୀମା ନିର୍ଣ୍ଣୟ କରିବ। ଆଉ କେଉଁ ଆୟତକ୍ଷେତ୍ରର କ୍ଷେତ୍ରଫଳ ସର୍ବାଧିକ ଆଉ କେଉଁ ଆୟତକ୍ଷେତ୍ରର ପରିସୀମା ସବୁଠାରୁ ଅଧିକ ହେଲା ତାହା ମଧ୍ୟ ନିର୍ଣ୍ଣୟ କରିବ। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ ଆଜି କ'ଣ ଶିଖିଲେ ଟିକେ ଆସ ମନେ ପକାଇଦେବା। କ୍ଷେତ୍ରଫଳକୁ ଆମେ କେଉଁ ଏକକରେ ପ୍ରକାଶ କରୁ? ହଁ, ବର୍ଗ ଏକକ, ଯେମିତି ବର୍ଗ ମିଟର ଆଉ ବର୍ଗ ସେଣ୍ଟିମିଟର, ଏଇସବୁ ଏକକରେ କ୍ଷେତ୍ରଫଳକୁ ପ୍ରକାଶ କରାଯାଏ। ଆଉ ଆମେ ଆଜି କ'ଣ ଜାଣିଲେ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରୁ? ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟରେ ବାହୁର ଦୈର୍ଘ୍ୟ ଗୁଣନ କଲେ ତାର କ୍ଷେତ୍ରଫଳ ବାହାରେ। ସେଇଭଳି ଆୟତକ୍ଷେତ୍ରର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରାଯାଏ ନା ତାର ଦୈର୍ଘ୍ୟରେ ପ୍ରସ୍ଥକୁ ଗୁଣନ କରାଗଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିପାରୁ। ପିଲାମାନେ, ଏବେ ତୁମ ପାଇଁ ଗୋଟେ କାମ, ଘରେ ବସି ଖୁବ୍ ଖୁସିରେ ୟାକୁ କରିପାରିବ ତୁମେ। 3ଟି ଆୟତ ଚିତ୍ର ତୁମେ କାର୍ଡ଼ବୋର୍ଡ଼ ବା କାଗଜ କାଟି ତିଆରି କରିବ ଏବଂ ତାର ଦୈର୍ଘ୍ୟ ପ୍ରସ୍ଥ ଯେଉଁ ମାପ ଦିଆହେଇଛି ଠିକ୍ ସେହି ମାପ ଅନୁସାରେ ତିଆରି କରିବ ଏବଂ କ୍ଷେତ୍ରଫଳ ନିର୍ଣ୍ଣୟ କରି ସେଇ ଆୟତକ୍ଷେତ୍ର ତଳେ ନାଲି ଅକ୍ଷରରେ ଲେଖିବ। ତାହେଲେ ପିଲାମାନେ, ମୁଁ ଆଶା କରୁଛି ଆଜି ଆମେ ଯାହା ପଢ଼ିଲେ ତାକୁ ତୁମେ ମନେ ରଖିଥିବ ଏବଂ ଘରେ ଅଭ୍ୟାସ କରିବ ଏବଂ ତୁମ ପରିମିତିରେ ଦିଆଯାଇଥିବା ଅଭ୍ୟାସ ପ୍ରଶ୍ନ ତାର ଉତ୍ତର ସବୁ ତୁମ ଖାତାରେ କରିବ। ଯାଉ, ଏତେ ସମୟ ଧରି ଶୁଣିଥିବାରୁ ତୁମମାନଙ୍କୁ ଧନ୍ୟବାଦ।